ଇଏ କଂସା। ଆଉ ଏବେ ଆଉ ଗାଁ ଗଳିରେ ଆଉ ସେ ମଲେଇ ବେପାରୀ ଆସୁନା। ଆମ୍ବ କେତେ ଟଙ୍କା? ମାନେ ଭାଗଟା 10 ଟଙ୍କା। ଆଚ୍ଛା, ମାନେ ଦେଖୁଛନ୍ତି କି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. ବହୁତ ଦିନର ଗ୍ୟାପ୍ ପରେ ମୁଁ ଆଜି ଆସିଛି ବଡ଼ ସାହିକୁ। ମାନେ କୋଉ ହୋଟେଲ କି କେଉଁ ଷ୍ଟ୍ରିଟ୍ ଫୁଡ ଖାଇବା ପାଇଁ ନୁହେଁ, ମୁଁ ଆସିଛି ଆଜି ଆମର ଯୋଉ ଗାଉଁଲି ହାଟ ହୁଏନି, ସେମିତି ଆଜି ବଡ଼ ସାହିରେ ହାଟ, ମଙ୍ଗଳବାର। ତ ମୁଁ ହାଟକୁ ଆସିଛି, ଆପଣଙ୍କୁ ହାଟରେ ଦେଖେଇବି ଡିଟେଲ୍ସ କେମିତି କ'ଣ ହାଟ, କେତେ ବଡ଼ ହାଟ ଆଉ କ'ଣ ଖାଇବା ପାଇଁ ମିଳୁଛି। ସୋ ଚାଲନ୍ତୁ, ହାଟକୁ ଆଜି ଆମେ ଭିଜିଟ୍ କରିବା ଏବଂ ଦେଖିବା ହାଟରେ କ'ଣ କ'ଣ ନୂଆ ନୂଆ ଆଇଟମ୍ ହେଉଛି ଏବଂ ଖାଇକି ମୁଁ ଆପଣଙ୍କୁ କହିବି। ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ରହିବ ଏବଂ ହାଟ ବି ବୁଲେଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ହାଟ। ମାନେ ଉପରେ ବସନ୍ତୁ ଭାଇ। ଇଏ ବି ମଧ୍ୟ ଆମର ଜଣେ ସବସ୍କ୍ରାଇବର ଭାଇ, ସେ ଦେଖିକି ମୋତେ ହାଇ କରୁଛନ୍ତି, ଚିହ୍ନିଛନ୍ତି ମୋତେ ଭାଇ। ତ ଇଏ ହଉଛି ହାଟର ଏଣ୍ଟ୍ରି। ଆମେ ହାଟ ଭିତରକୁ ଏଣ୍ଟ୍ରି କରୁଛୁ। ଆରେ ମାନେ ସାର୍, ପିଲାଦିନର କଥା ମନେ ପଡିଯାଉଛି। ଦେଖନ୍ତୁ ମଲେଇ ବାଲା। ଆମେ ଲାଷ୍ଟକୁ ଖାଇବା ମଲେଇଟା ହେଲା। ଭାଇ କହୁଛନ୍ତି ସବୁ ଉଠୁଛନ୍ତି ନା କି ସବୁ ତୁମର ଭାଇ ଉଠେଇବା, ଆସିବା ଆସିବା, ରୁହନ୍ତୁ। ଏଟା ହେଲା ପରିବା ମାର୍କେଟ। ଭାଇ, ଏଠି ବାଦାମ ବିକ୍ରି ହଉଛି, ମଉସା ବାଦାମ ବିକୁଛନ୍ତି। ଏ ଟୋଟାଲ ପରିବା ହାଟ। ଖାଇବା ହାଟଟା କାହିଁ ସାର୍? କୋଉଠି ଖାଇବା ଜିନିଷ କେଠି ଅଛି? ସିଧା। ଆଜ୍ଞା, thank you. ଏଠି ମାଉସୀ ଚୁଲିରେ ରୋଷେଇ କରୁଛନ୍ତି। ମଉସାଙ୍କ ଦୋକାନ ଏ ଆଳୁଚପ ଛାଙ୍କା ହଉଛି, ମଉସା କହୁଛନ୍ତି। ଲେମ୍ବୁ କେତେ ଗୋ? 10 ଟଙ୍କା, ମାନେ ଭାଗଟା 10 ଟଙ୍କା। ଆଚ୍ଛା, ମାନେ ଦେଖୁଛନ୍ତି କି ସୁନ୍ଦର ଦେଖାଯାଉଛି ଭାଗ। ମାନେ କେତେ ଗୋଟେ ଭାଗରେ କେତେ? 1, 2, 3, 4, 5, 6, 7, 8ଟା ଲେଖା ଅଛି। କିନ୍ତୁ ଟାଉନରେ ଆମର କେତେଟା? 10 ଟଙ୍କା ଦିଟା। ଆଉ ଏଠି ହଉଛି ପୁରା ସଉଦା ହାଟ, ସବୁ ସଉଦା ଫଉଦା ଏଠି ମିଳୁଛି। ସେଇପଟେ ଖାଇବା ହାଟଟା ନା? ତ ଚାଲନ୍ତୁ ଯିବା। ଆଉ ନନଭେଜ ହାଟଟା ସାର୍, ଯୋଉ ମାଛ ଫାଛ ମାଂସ ବିକ୍ରି ହୁଏ। ମାନେ ପୁରା ନାଲିଆ ଚାଉମିନ ଦେଖନ୍ତୁ, ଛୁଆଟା ଚାଉମିନ ମାରୁଛି। କେତେ ବାବା ପ୍ଲେଟ? 30 ଟଙ୍କା, ମାନେ ହାଫଟା କି ଅଣ୍ଡା ଚାଉମିନ। ଆଉ ସେ ହଉଛି ଚାଟ୍। ଏଇଟା କଣ ଗୁଲଗୁଲା? ଇଏ ସୁଜି ମାଲପା। ଏ ଏତେ ଛୋଟ ଛୋଟ କେତେ ଟଙ୍କା ପିସ୍ ରହୁଛି ଗୋଟେ? ଟଙ୍କେ। ମାନେ 5 ଟଙ୍କା 7 ଟଙ୍କା ଯୋଗାରେ ଆପଣ ଟଙ୍କେ ଲେଖା ବିକ୍ରି କରୁଛନ୍ତି। ମାନେ କେତେ ଛୋଟିଆ ଛୋଟିଆ ହେଇଛି ଦେଖନ୍ତୁ ସିଙ୍ଗଡ଼ା ବି ଏବଂ ଗୁଲଗୁଲା। ସେ ଟଙ୍କାକିଆ ଆଳୁଚପ ଆଉ ସିଙ୍ଗଡ଼ା ଯୋଉ ଦେଖନ୍ତୁ, ଭିଡ଼ କେମିତି, ଲୋକ ମାନେ ଘେରି ହେଇଛନ୍ତି ଭିଡ଼ ପୁରା। ଆଉ ଭାଇ ପୁରା ଦବାରେ ବ୍ୟସ୍ତ ଅଛନ୍ତି। ଭିଡ଼ ଦେଖନ୍ତୁ। ଭାଇ ଆମକୁ ଦେଲେ, ଏ ହଉଛି ଗୋଟେ ବରା, ଏ ଆଳୁଚପ, ଇଏ ବି ଗୋଟେ ବରା, ଆଉ ଏ ସିଙ୍ଗଡ଼ା, ଇଏ ଗୁଲଗୁଲା। ସାଇଜ ଦେଖନ୍ତୁ, ଟଙ୍କିଆ। ଗୁଲଗୁଲା ପ୍ରବଳ ମିଠା ହେଇଛି। ଆଳୁଚପ ବମ୍। ମାନେ ସାର୍, ହାଟକୁ ନେଇକି ଏ ସାଇଜ ଆଉ ଟେଷ୍ଟ ଚଳିବ, ଯୋଡ଼ିବନି, ଚଳିବ। ପୁରା ଚାଖଣା ମେଟେରିଆଲ। 5 ଟଙ୍କାରେ 5ଟା ଆଇଟମ ନେବେ, ଚାଖଣା ହେଇଯିବ ହାଣ୍ଡିଆରେ କି ମଦରେ। ମାନେ ପୁରା କୁନି କୁନି ସାଇଜ, ଖେଳିକି ଖାଇକି ପକେଇବି, ପାଟି ଭିତରେ ପଶିଯିବ। ମାନେ ମୋ ପାଟି ସାଇଜ, ମାନେ ଏଇ ସାଇଜ ଠାରୁ ବଡ ହେଇଯାଉଛି। ଆପଣମାନେ ଯଦି କେବେ ଆସୁଛନ୍ତି ବଡ଼ସାହି ହାଟ, ଏ ଭାଇଙ୍କ ପାଖରୁ ଏ ଟଙ୍କାକିଆ ବରା, ଆଳୁଚପ, ସିଙ୍ଗଡ଼ା, ଗୁଲୁଗୁଲା ଖାଆନ୍ତୁ। ଟେଷ୍ଟ ଚଳିବ, ହାଟକୁ ନେଇକି ଠିକ ଠାକ ଅଛି। ବଟ୍ ତରକାରୀଟା ବହୁତ କଲର ହେଇଛି ଭାଇ, ଟେଷ୍ଟ ଅଛି ତରକାରୀ। ବାସ୍, ଏଥର ପହଞ୍ଚିଗଲେ ଆମେ ଠିକ ଅସଲି ଜାଗା, ମାନେ ଚାଖଣା ଦୋକାନ। ସିଝା କଞ୍ଚା ସବୁ ମଉସା ବିକୁଛନ୍ତି। ଏଠି ବି ଭାଇମାନେ ଖାଉଛନ୍ତି। ଏଠି ବି ଗୋଟେ ଦୋକାନ ଅଛି, ଏହା ମହୁଲି ଦୋକାନ। ମୁଁ ଏଇଠି ଏଇନା ସାର୍ ମହୁଲି ଟିକେ ମାରିଦେବି। ଆଉ ରସି, ଆଚ୍ଛା, ରସି। ଆଉ ସେଟା ହାଣ୍ଡିଆ, ମାନେ ସେଟା ଜନ୍ନତ, ମାନେ ଚାଳ ଘର ଭିତରେ ହାଣ୍ଡିଆ ପୁରା ମସ୍ତ ହେଇଛି। ଆଜ୍ଞା, ଭାଇ ଡାକିଲେ ବୋଧେ। ଆଜ୍ଞା, ମୁଁ ରସି ଖାଏନି ଗୋ, ମଜାରେ କହୁଥିଲି। ମାନେ ମାଉସୀ କହୁଛନ୍ତି କି ରସି ଗିଲାସ ପିଇକି ଭିଡିଓ ବନାଅ।
ଏଇ ହାଣ୍ଡିଆ, ମୁଁ ହାଣ୍ଡିଆ ଆଜ୍ଞା ଖାଏନି। ଧନ୍ୟବାଦ, ଯାଚିଥିବାରୁ ଧନ୍ୟବାଦ। ମଉସା କହୁଛନ୍ତି ହାଣ୍ଡିଆ। ନା ମାଉସୀ, ରସି ଖାଇଲେ ବାପା ପିଟିବେ। ନା ନା, ବୋଉ ମାରିବ। ହାଟ, ମାଛ ହାଟ କୁଆଡେ? ଓ, ସେପଟ ମାଛ ହାଟ। ଆଚ୍ଛା ମାଉସୀ, ଏଟା କି ଗା? କି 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 କଲିଚୁନ? ଏଇଟା କଣ ଖପରା? ମାନେ ଏଇ ଜିନିଷଟା କି? ଏଇଠୁ ଚୂନ ତିଆରି ହୁଏ? କଲଚୁନ। ଆଚ୍ଛା, ଆଉ ଏ ଭାଗରେ ମିଳୁଛି ଦେଖନ୍ତୁ ଶାଗ, ଶୁଶୁଣି ଶାଗ। ଭାଗ କେତେ ଟଙ୍କା ମାଉସୀ? ମାଉସୀ, ଭାଗଟା କେତେ ଟଙ୍କା? 10 ଟଙ୍କା ଭାଗ। ଅସଲି ଜାଗା ପହଞ୍ଚିଲେ, ଶୁଖୁଆ ହାଟ। ବାବାରେ, ଏ ମଉସା, ଇଲିଶି ଶୁଖୁଆ ନା? କେତେ ଟଙ୍କା ମାନେ ଶୁଖୁଆ କିଲୋ? 700 ଟଙ୍କା। ଇଲିଶି ସାଇଜ ବି ବଡ ବଡ ଅଛି। ମାନେ ଗୋଟେ କେତେ ଲେଖା ହବ? କେତେ? 500 400 ହବ ଗୋଟେ ଗୋଟେ। ମାନେ ଦେଖୁଥିବେ ଇଲିଶି ଗୁଡା କେତେ ବଡ ବଡ ହେଇଛି। ଇଲିଶି ଶୁଖୁଆ ଇଏ। ଇଏ ଶୁଖୁଆ ହାଟ, ପୁରା ଲାଇନ ସେ ବସିଛି ଶୁଖୁଆ ହାଟ। ଏଟା ଗୋଟେ, ଇଏ କେତେ ଅଛି ଇଲିଶି? 700 ଟଙ୍କା। ସବୁଆଡେ ବୋଧେ ସମାନ ଅଛି। ଇଏ ବି ଶୁଖୁଆ ହାଟ। ମାନେ ଏଠି କୁକୁଡ଼ାକୁ ଆଣିକି କାଟିକି ପୁରା ଡାଇରେକ୍ଟ ଦଉଛନ୍ତି, କଞ୍ଚା ର ମେଟେରିଆଲ ପୁରା ପୁରା ସମସ୍ତଙ୍କ ସାମ୍ନାରେ, ମାନେ ଖୋଲମ ଖୋଲା କଟା। ଆଉ ଇଏ ହଉଛି ମାଛ ହାଟ, ସବୁ ଲୁଣା ମାଛ। ଏ ଚିଙ୍ଗୁଡି କେତେ? 300 ଟଙ୍କା କେଜି। ବାବାରେ, ରେଟ୍ ଅଛି ଟିକେ। ଆଉ ସେ ଲାଲିଆ ଲାଲିଆ କି? ଶିଳା। ଆଚ୍ଛା, ବାବାରେ, ରାସ୍ତା ଯେ ଖରାପ ଦେଖିପାରୁଥିବେ। ଆଉ ଇଏ ହଉଛି ବିଳାସପୁର ଆନ୍ଧ୍ରା ମାଛ। ବାଲୁଆ କେତେ ବଡ ବଡ ହେଇଛି। ଏଇଟା ଏଇ ବାଲୁଆ। ଏଇଟା କି ମାଛ ଏତେ ବଡଟା? ଏଇଟା କି ମାଛ ଏତେ ବଡଟା? ପୁସ୍ତକ ଭଣ୍ଡାର। ସବୁ ଚେରମୂଳି ଏଇଠି ମିଳେ, ସବୁ ଚେରମୂଳି ଏଇଠି ନା ମଉସା? ମାନେ ପୁରା ମାଛ ଧରା ଜାଲ ଇଏ। ଏଇଟା ମସୁରୀ ନା ଜାଲ? ଜାଲଟା ଛତା, ଜରି, ଜାଲ ସବୁ ଅଛି ଏଠି। ମାନେ ମଉସାଙ୍କର ଏଠି ବାଦାମ, ମଟର, ଭଜା ମଟର। ମଉସା, କେମିତି କଣ ଅଛି ରେଟ୍? ମାନେ ସେ ବୁଟଟା 15 ଟଙ୍କା, ଆଉ ସବୁ 20 20 ଟଙ୍କା ଶହ। ସିଏ 15, ଆଉ ସବୁ 20 20 ଟଙ୍କା। ମାଉସୀ ଦେଖନ୍ତୁ, ମାଉସୀ, ବେଲା ଭିତରେ କି ଅଛି?
ରସି ଅଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଜିରା ଗୁଣ୍ଡ।
କଞ୍ଚା ଲଙ୍କା, ଧନିଆ ପତ୍ର, ବିଟ ଲୁଣ, ଜିରା ଗୁଣ୍ଡ ମିଶିକି ତିଆରି କରୁଛ। ମାନେ ପୁରା ଅଲଗା ପ୍ରକାର ମାନେ ନିଶାଟା ଧରିବ ନୁହେଁ କି? ଆଉ ଏପଟେ ବି ପରିବା ହାଟ, ମାନେ ବିଭିନ୍ନ ପ୍ରକାର ପରିବା ମିଳୁଛି, ଭେରାଇଟି ଭେରାଇଟି ପରିବା। ଏଇଗୁଡା କି ଜାଗ? ଏଇଟା କି ଗା? କି ଗଛ? କି ନାଡି ମଉସା, କି ନାଡି? ମାର୍ସ ନାଡି। ମାର୍ସ ନାଡି ପୁରା ନାଲିଆ ଦେଖାଯାଏ। ଦୁଇ ରକମ ଅଛି। ଆଚ୍ଛା, ମାନେ ଗଛଟା ମିଠା ଲାଗେ ଏଗୁଡା? ଟିକେ ଲୁଣିଆ। ଭାଇ କହୁଛନ୍ତି ଟିକେ ଲୁଣିଆ। ଭାଇ, ଏଇଟା କି ମାଛ ଏତେ ବଡ ସାପ ହଉଛି? ହଁ, ବବିତୁଡି। ଏ କେତେ କଣ କିଲୋ? 140।
ତାର କଣ୍ଟା ବେଶୀ ନାହିଁ, ମାଛଟା ଖାଇତେ ଭଲ।
ଆଜ୍ଞା?
ମାଛଟା ଖାଇତେ ଭଲ।
କଣ୍ଟା ନାହିଁ ବେଶୀ। ମାନେ ଦେଖୁଥିବେ ମାଛଟା କେତେ ବଡ ହେଇଛି। ଏଟା ସମୁଦ୍ର ନା ନଦୀ ନା କଣ?
ସମୁଦ୍ର।
ସମୁଦ୍ର ମାଛଟା। ଆଚ୍ଛା, ଏଠି ବି ମାଛ ବିକ୍ରି ଚାଲିଛି। ଆଉ ଏଠି ଦେଖନ୍ତୁ ମାଗୁର ମାଛ କେତେ ବଡ ବଡ ହେଇଛି, ଆଉ ଶିଙ୍ଗ ଗୁଡା, ନିଶ ଗୁଡା ବାହାରିଛି। ଶିଙ୍ଗ ନା ନିଶ? ଇ ଭାଇ, ରି, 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 ରି। ଏଟା ବିନ୍ଧି ଦେବେନି? ମାନେ ବିନ୍ଧି ଦେବେ ବା, ନାଳୁଆ ଟାଇପ ର ମାଛଟା ନା? ର ର ର, ପାଣି ଛିଟକା ନା ବାବା। କେତେ ଟଙ୍କା କିଲୋ? 140 ଟଙ୍କା। ପୁରା ଜିଅନ୍ତା। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଦେଖନ୍ତୁ, ହାଟ ଭିତରେ ଶୌଚାଳୟ। ବୋଧେ ଆମ ଗାଁ ହାଟରେ ସେମିତି ଶୌଚାଳୟ ନାହିଁ। ଏ ଦେଖନ୍ତୁ, ଏ ପୁରୁଷ, ଏ ମହିଳା, ହାଟ ଭିତରେ ଶୌଚାଳୟ। ଯାହା ଭଲ ପଦକ୍ଷେପ। ଏ ଓଡ଼ିଶାରେ ଏତେ ଉନ୍ନତମାନର କାମ ହେଇପାରିଛି, ଧନ୍ୟବାଦ। ଏ ପୁରା କସ୍ମେଟିକ।
ଗରମ କରୁଛି ମଉସା। ପୁରା କସ୍ମେଟିକ ବଜାର ଇଏ। ପୁରା କସ୍ମେଟିକ। ଆଉ ଇଏ ସବୁ ଲୁହା ସାମାନ, ଫାଳ। ଇଏ ବି ଖଣ୍ଡା, ବାବାରେ, ତେଲେଙ୍ଗା ଖଣ୍ଡା, ତେଲେଙ୍ଗା ଖଣ୍ଡା ଆଣିଦେମି। ଖଣ୍ଡା ଦେଖୁଛନ୍ତି ତ କେତେ ବଡ, ଗୋଟେ ଚଟାର ସବୁ ଖତମ। ମାନେ ହେଇଛି ଦେଖୁଛନ୍ତି ନା, ଖାଲି ଏଇ ଜାଗାରେ ବସିବ ଚୁମ୍। 300 ଟଙ୍କା ଗୋଟିଏ, ଓଜନ ବି ଅଛି ସାର୍। ଏବଂ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏ ହାଟ ମଝିରେ ମୋର ଜଣେ ସବସ୍କ୍ରାଇବର ଭାଇ ବି ଦେଖାହେଲେ ଆଉ ହ୍ୟାଣ୍ଡସେକ୍ କରି କୁଣ୍ଢେଇ ପକେଇଲେ। ମୁଁ ତାଙ୍କ ଭିଡିଓ ନେଇପାରିଲିନି, ସାଙ୍ଗେ ସାଙ୍ଗେ ଭିଡ ବି ଥିଲା ହାଟ, ସାଙ୍ଗେ ସାଙ୍ଗେ କୁଆଡେ ଉହା ନେଇଗଲେ। କୁଆଡେ ଗଲେ ସେ ଭାଇଙ୍କୁ ଆମେ ଖୋଜୁଛେ। ଆଉ ଇଏ ହଉଛି ତାଳ, ତାଳ ଇଏ ହଉ। ତାଳ ମଉସା କେତେ ଟଙ୍କା? 10 ଟଙ୍କା ଗୋଟେ। ମାନେ ବହୁତ ଦିନ ପରେ ସାର୍ ମୁଁ ତାଳ ଦେଖୁଛି, ଗାଁରେ ମୁଁ ଦେଖିଥିଲି ତାଳ। ଆଉ ଏପଟେ ସେକ୍ଟର ହେଉଛି ଲୁଗା ଦୋକାନ, ଏ ଗାମୁଛା ଫାମୁଛା। ସାର୍, ଆମର ଯୋଉ ଦେଖନ୍ତୁ ଟ୍ରାଇବାଲ ର ଯୋଉ ତାଙ୍କର କଷ୍ଟ୍ୟୁମ ଟା, ଏଇଗୁଡା ପୁରା ମୋଟା ମୋଟା ଅଛି। କେତେ ସୁନ୍ଦର ସୁନ୍ଦର ଡ୍ରେସ ଛୋଟ ଛୋଟ ଛୁଆଙ୍କ ପାଇଁ। ଏ ପରିବା ହାଟ, ଏଠି ଆମ୍ବ ମିଳୁଛି। ଆମ୍ବ କେତେ ଟଙ୍କା? 100 ଟଙ୍କା। ମାନେ ଏଇ ବର୍ଷା ଦିନରେ ବି ଆମ୍ବ। ଆଉ ଟିକେ ଟିକେ ପିଆଜ ଗା, ଟିକେ ଟିକେ ପିଆଜ 120 ଟଙ୍କା କିଲୋ ଟିକେ ପିଆଜ। ମଉସା କି କହିଲେ, ବର୍ଷା ଦିନରେ ବେଶୀ ଆମ୍ବ। ମଉସା ବି ପୁରା କମେଡି କରିଦଉଛନ୍ତି, ବର୍ଷା ଦିନେ ବେଶୀ ଆମ୍ବ। ଆଉ ବାଇଗଣ ଦେଖୁଛୁ, ପୁରା କଳା ମଚମଚ। ଫାଇନାଲି ହାଟ ବୁଲା ସରିଗଲା। ବହୁତ ଗରମ ହାଟ ଭିତରେ ନୁହେଁ? ବାହାରେ ପାମ୍ପଡ଼ି ଚାଟ। ଆମେ ଯିବା ଆମ ଗାଡି ପାଖକୁ। ଟିକେ ଥଣ୍ଡା ଲାଗୁଛି ନା ସାର୍ ଏଇଠି? ସେ ଭିତରେ ବହୁତ ଗୁଳୁଗୁଳି କରୁଥିଲା, ପୁରା ହାଲିଗଲେ। ମୁଁ ସାର୍ଙ୍କ ସହିତ ଆସିଥିଲି ଆଜି ହାଟ। ଓଃ, ପୁରା ଗରମରେ ମୁଁ ହାଲିଆ ହେଇଗଲିଣି। ବହୁତ ଗୁଳୁଗୁଳି ବି କରୁଛି ହାଟ ଭିତରେ, ଯେହେତୁ ଲୋକ ବହୁତ ଅଧିକ ଅଛନ୍ତି। ଗ୍ରାମ ଗାଉଁଲି ହାଟ ନା। ଓହୋ, ହାଟରୁ ବାହାରିକି ମୁଁ ପଳେଇବି ଏନା, ଆଉ ରହିବିନି, ବହୁତ ଗରମ। ୱାଓ, बचपन का दिन याद आ गई। ମାନେ ଯେତେବେଳେ ଆମେ ଛୋଟ ଥିଲି, ଗାଁକୁ ଏମିତି ଧର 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 ବଜେଇକି ଆସୁଥିଲେ। ଦେଖି ବଜା ଟିକେ। କେତେ କଣ ଅଛି ମଲେଇ? 10 20। ବାଚୁନି, ବଜେଇ ପାରୁନି। ହଉ ଦିଅନ୍ତୁ ନା ଗୋଟେ 10 ଟଙ୍କିଆ ମଲେଇ। ସତ ଆଜ୍ଞା, ଏଟା ଯେତେ ବଡ ବଡ ରେଷ୍ଟୁରାଣ୍ଟ ଯାଇକି ଆମେ ଯୋଉ ଦାମୀ ଆଇସ୍କ୍ରିମ ଖାଉଛେ, ଯୋଉ ଖୁସି ନାହିଁ, ଏଇ ଦର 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 ମଲେଇ ଯୋଉ ଆମେ କହୁ ମଲେଇ ବାଲା, ଯୋଉ ମଲେଇ ଯୋଉ ଆନନ୍ଦ ଅଛି ମହାରାଣ, ଆଉ କୋଉଥିରେ ଆନନ୍ଦ ନାହିଁ। ଭାଇ ପୁରା ମଲେଇ ଫୁଲ କରିଦେଲେ। ଏଟା କଣ ଯା ପକେଇଲେ? ଚେରି। ମାନେ ଛୋଟବେଳର ଜିନିଷ ମଲେଇ, ମାନେ ଏଇଟା ବେସିକାଲି ହାଟରେ ହିଁ ମିଳେ। ଆଉ ଏବେ ଆଉ ଗାଁ ଗହଳିରେ ଆଉ ସେ ମଲେଇ ବେପାରୀ ଆସୁନାହାନ୍ତି, ଲୋପ ପାଇଲାଣି ଆସ୍ତେ ଆସ୍ତେ। ନହେଲେ ତ ଭାଇ ଯୁଆଡେ ଯିବେ ସବୁ ବଡ ବଡ ଡିପ୍ ଫ୍ରିଜ ରଖି ଭେରାଇଟି ଭେରାଇଟି ଦାମୀ ଦାମୀ ଆଇସ୍କ୍ରିମ ବିକ୍ରି କରୁଛନ୍ତି। ଆଉ ଏ ମଲେଇ କିଏ ପଚାରେ? ମାନେ ଛୋଟବେଳେ ଯୋଉ ଟେଷ୍ଟ, ଯୋଉ ସ୍ୱାଦ, ଯୋଉ ଖୁସି ଥିଲା, ଏବେ ବି ସେଇ ମଲେଇ ଭିତରେ ସେଇ ଖୁସି, ସେଇ ଟେଷ୍ଟ, ସେଇ ସ୍ୱାଦ ଭରି ହେଇକି ଅଛି, କିଛି ବି ଚେଞ୍ଜ ନାହିଁ। ହଁ, ଛୁଆବେଳେ ଆମେ କଣ ଏଇ ପୋଷଣ ଆମକୁ ମତେ ହଳଦିଆ ଦେ, ମତେ ନାଲିଆ ଦେ, ଆମେ କଲର ଚୁଜ କରୁଥିଲେ ସେତେବେଳେ। ବନ୍ଦ। ଆଉ ଗୋଟେ ଦିଅନ୍ତୁ। ଓହୋ, ତ ଭାଇ, ଆଜି ଭିଡିଓ ଏମିତି ଥିଲା। ଯଦି ଭିଡିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ନେକ୍ସଟ ବ୍ଲଗରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।